ସରକାରଙ୍କଠାରୁ ଯେଉଁ ଲିଖିତ ପ୍ରତିଶ୍ରୁତି ଆଶା କରୁଥିଲା ଅନ୍ତତଃ ଘରୋଇ ବସ୍ ମାଲିକ ସଂଘ, ତାହା ଯେହେତୁ ମିଳିଲା ନାହିଁ, ତେଣୁ ଆସନ୍ତାକାଲି ସକାଳ 6ଟାରୁ ରାଜ୍ୟରେ ପାଖାପାଖି 14,000ରୁ ଅଧିକ ଘରୋଇ ବସ୍ ଗଡ଼ିବ ନାହିଁ। ଯାତ୍ରୀମାନେ ଆଶା ଆଶଙ୍କା ଭିତରେ ପ୍ରକୃତରେ କ'ଣ ହେବାକୁ ଯାଉଛି, ଯେହେତୁ ପୂଜା ଛୁଟି ଆରମ୍ଭ ହୋଇଯାଉଛି, ଏଭଳି ଏକ ସମୟରେ ଘରୋଇ ବସ୍ ମାଲିକ ସଂଘର ଏଭଳି ନିଷ୍ପତ୍ତିକୁ ଯାତ୍ରୀମାନେ ନିନ୍ଦା କରିଛନ୍ତି। ଏଇଥିପାଇଁ ନିନ୍ଦା କରିଛନ୍ତି କାରଣ ଅନ୍ୟ ସମୟରେ ଧର୍ମଘଟ କରାଯାଇ ପାରିଥାନ୍ତା। ବର୍ତ୍ତମାନ ଯେଉଁ ସମୟରେ ପୂଜା ଛୁଟି, ଲୋକମାନେ ପ୍ରାୟତଃ ଘରକୁ ଯିବା ପାଇଁ ପ୍ରସ୍ତୁତ ହେଇଥାନ୍ତି, ସେ ସମୟରେ ଏଭଳି ଏକ ନିଷ୍ପତ୍ତି କେଉଁଠି ନା କେଉଁଠି ଲୋକମାନଙ୍କର ମାନସିକତାକୁ ଆଘାତ ଦେଇଛି, ଏ ପ୍ରକାର ମଧ୍ୟ ପ୍ରତିକ୍ରିୟା ଆସୁଛି। କ'ଣ ସ୍ଥିତି ରହିଛି ନେତାଜୀ ଟର୍ମିନାଲ କଟକରେ, ସେଠି କେତେ ପରିମାଣରେ ଯାତ୍ରୀ ଅଛନ୍ତି, କ'ଣ ସେମାନଙ୍କ ଭିତରେ ପ୍ରତିକ୍ରିୟା ଅଛି, ଅଧିକ ଅପଡେଟ୍ ଜାଣିବାକୁ ଯିବା। ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଜଗନ୍ନାଥ, କ'ଣ ସାଧାରଣ ଯାତ୍ରୀଙ୍କର ପ୍ରତିକ୍ରିୟା ଏଭଳି ନିଷ୍ପତ୍ତିକୁ ନେଇକି?
ଦେଖନ୍ତୁ, ଆମେ ବର୍ତ୍ତମାନ ଅଛୁ କଟକ ନେତାଜୀ ବସ୍ ଟର୍ମିନାଲରେ, ଯେଉଁଠି ଆପଣ ଦୃଶ୍ୟ ଦେଖିପାରୁଥିବେ ଅନେକ ସଂଖ୍ୟାରେ ଯାତ୍ରୀ ବର୍ତ୍ତମାନ ବସ୍କୁ ତାଙ୍କର ଅନେଇ ବସିଛନ୍ତି। ଆପଣ ଏପଟେ ଦେଖିପାରିବେ, ଆମେ ପଛପଟକୁ ବି ଦେଖିପାରିବା, ବହୁତ ଯାତ୍ରୀମାନେ ରହିଛନ୍ତି ଯେଉଁଟା ତାଙ୍କ ଡେଷ୍ଟିନେସନ୍ ଅବା ତାଙ୍କ ଘରକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାଇପାରୁନାହାନ୍ତି, କାରଣ ବର୍ତ୍ତମାନ ବସ୍ ଆସିନାହିଁ। କାରଣ ଦେଖିପାରୁଥିବେ ଯେତିକି ବସ୍ ବର୍ତ୍ତମାନ ଆସୁଛି ସେତିକି ସଫିସିଏଣ୍ଟ ହେଉନାହିଁ। ଯେହେତୁ ବସ୍ ଧର୍ମଘଟ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦିଆଯାଇଛି, ତେଣୁ ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। ଆମେ ବର୍ତ୍ତମାନ ଟିକେ କଥା ହେବା, ଏମିତି କିଛି ଯାତ୍ରୀମାନେ ଅଛନ୍ତି ଯେଉଁଠି ମେଡ଼ିକାଲ କେସ୍ରେ ମଧ୍ୟ ଆସିଥିଲେ, ମେଡ଼ିକାଲ କେସ୍ରେ ମଧ୍ୟ ଆସିକି ଅଟକିକି ରହିଛନ୍ତି, କିନ୍ତୁ ତାଙ୍କ ଘରକୁ ଯାଇପାରୁନାହାନ୍ତି। ଟିକେ ଆମେ କ୍ୟାମେରା ପର୍ସନକୁ କହିବି ଦେଖିବା ପାଇଁ, ଟିକେ ଏପଟେ ଦେଖିବା ପାଇଁ ଯେ ଯେଉଁଭଳି ଭାବରେ ଆସିଛନ୍ତି, ଜଣେ ରୋଗୀ ମଧ୍ୟ ଆସିକି ଅଛନ୍ତି, ସେ ଆସିକି ରହିଲେ। ଆଚ୍ଛା, ଆପଣ ନାଁ ଟିକେ କହିବେ?
ମୋ ନାଁ ଶଶିରେଖା ଶଙ୍ଖୁଆ।
କ'ଣ କହିବେ, କେବେଠୁ ଆସିଲେଣି ଆପଣ, କ'ଣ ପାଇଁ ବର୍ତ୍ତମାନ ଆଜି ଅଟକି?
8 ଦିନ ହେଲା ମେଡ଼ିକାଲ ଆସିଲୁଣି।
ଆଜ୍ଞା।
ଆଉ ଆସିକି ବସ୍ ଷ୍ଟାଣ୍ଡ ଆଜି ଡିସଚାର୍ଜ ଦେଇଦେଲେ ମେଡ଼ିକାଲର। ଆମେ ଆସିକି ପହଞ୍ଚିଲୁ ବସ୍ ଷ୍ଟାଣ୍ଡରେ, କିନ୍ତୁ ବସ୍ ପାଉନୁ। ବହୁତ ସମୟ ଧରିକି ଆମେ ଅପେକ୍ଷା କରୁଛୁ।
ଆଚ୍ଛା, କ'ଣ ହେଇଥିଲା ମାଙ୍କର?
ମାଆଙ୍କର ପୁରା ହାଇ ପ୍ରେସର ହେଇଥିଲା ମାନେ।
ଆସିଲେଣି ତଥାପି ବର୍ତ୍ତମାନ ବସ୍ ମିଳୁନି। କେଉଁ ଏରିଆକୁ ଯିବେ କି?
ଆମେ ଯିମୁ ଭଦ୍ରକ।
ବର୍ତ୍ତମାନ ବସ୍ ମିଳୁନି
ନା।
ଏତେ ଯେଉଁ ଅସୁବିଧା ହେଉଛି, କ'ଣ କହିବେ? ବସ୍ ଧର୍ମଘଟ କରୁଛନ୍ତି, ବସ୍ ମାଲିକ ସଂଘ ନିହାତି କେଉଁଠି ନା କେଉଁଠି ବୁଝିବା ଦରକାର କେଉଁଠି ଅସୁବିଧା ହେଉଛି। ଆପଣ କ'ଣ କହିବେ ଏତେ?
ସେ ଟିକେ ଆପଣ ଯଦି ଯୋଗାଯୋଗ କରନ୍ତେ, ଆମେ ନହେଲେ ବେଣୁସୁ ଟିକେ ବସ୍ ପାଇଲେ ଆମେ ଯାଇ ପେସେଣ୍ଟକୁ ନେଇ ଘରେ ପହଞ୍ଚେଇଦେବୁ।
ନିଶ୍ଚିତ ଭାବେ ଯେଉଁ ଦେଖୁଥିଲେ ବର୍ତ୍ତମାନ ଯେଉଁ ଯାତ୍ରୀମାନେ ରହିଛନ୍ତି, ଜଣେ ପେସେଣ୍ଟ ରହିଛନ୍ତି, ସେ ପେସେଣ୍ଟ ମଧ୍ୟ ଯାଇପାରୁନାହାନ୍ତି। ଯେଉଁଠି ଲୋକ ରହିବା, ଏଠି ଆପଣ ଦେଖିପାରୁଥିବେ ଯେଉଁ ଲୋକ ରହିଛନ୍ତି, ଅନେକ ଲୋକ ରହିଛନ୍ତି ଯେଉଁମାନେ କି ବସ୍କୁ ଅପେକ୍ଷା କରି ରହିଛନ୍ତି। ଯେଉଁ କିଛି ବସ୍ ଆସୁଛି ସେତିକି ମଧ୍ୟ ସଫିସିଏଣ୍ଟ ସିଟ୍ ହେଉନାହିଁ, କାରଣ ଯଦି ଦେଖିବା ଲୋକମାନଙ୍କ ପକ୍ଷରେ ବର୍ତ୍ତମାନ ଯେଉଁ ଗାଁକୁ ଯିବା ପାଇଁ ରହିଛି, କାରଣ ପୂଜାପର୍ବାଣୀ ମାନଙ୍କରେ କିଛି ଲୋକ ମଧ୍ୟ ଗାଁ ଗହଳିକୁ ଯିବାକୁ ପସନ୍ଦ କରନ୍ତି, ଯାଆନ୍ତି, କିନ୍ତୁ ଯେତେ ବସ୍ ଧର୍ମଘଟ ଡାକରା ଦେଇଦେଇଛି ଲୋକଙ୍କ ଭିତରେ ଭୟ ମଧ୍ୟ ସୃଷ୍ଟି ହୋଇଯାଇଛି। କିନ୍ତୁ ସେ ଭୟ ଭିତରେ ଯଦି ଦେଖିବା ବର୍ତ୍ତମାନ କଟକ ନେତାଜୀ ବସ୍ ଟର୍ମିନାଲ ଭିତରେ ଭୟ ଟିକେ ଅଧିକା ଘନୀଭୂତ ହେଇଛି, ଯେଉଁଠିକି ଲୋକମାନେ ଆପଣ ଦେଖିପାରୁଥିବେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ। ଯେଉଁ କିଛି ରୁଟ୍ ରହୁଛି ସେ ରୁଟ୍ରେ ଯେତିକି ବସ୍ ରହିବା କଥା ସେତିକି ବସ୍ କମ୍ ରହୁଛି, ଯାହାଫଳରେ ଯାତ୍ରୀମାନେ ହଇରାଣ ହେଉଛନ୍ତି। ଏଠି ଦେଖିପାରୁଥିବେ ବହୁତ ଲୋକ ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ନିଜର ଡେଷ୍ଟିନେସନକୁ ଯିବା ପାଇଁ ବର୍ତ୍ତମାନ ଅନେଇ ବସିଛନ୍ତି। ଆଚ୍ଛା, ଆପଣ କେଉଁଠି ଯିବେ?
ମୁଁ ଆଜ୍ଞା ଯିବି ବାଲେଶ୍ୱର ଯିବି, ବାଲେଶ୍ୱରରୁ ଆପଣଙ୍କର ଚନ୍ଦନେଶ୍ୱର।
ଆଚ୍ଛା, ବସ୍ ମିଳିଲାଣି?
ହଁ, ବସ୍ ବହୁତ କଷ୍ଟରେ କି ଲାଷ୍ଟ ବସ୍ଟାକୁ ରିଚ୍ କଲି ଆଉ।
ଆଚ୍ଛା, ବୁଝିଗଲେ। ଭଡ଼ା କିଛି ଅଧିକା ହେଇଛି ନା ସେମିତି?
ନା, ନିଶ୍ଚିତ ମନମୁଖୀ ନେଉଛନ୍ତି, 100 150 ଅଧିକା ନେଉଛନ୍ତି।
250 ଟଙ୍କା ସେଠି 600 ଟଙ୍କା ନେଉଛନ୍ତି।
ଆଚ୍ଛା, କେତେ କ'ଣ ବଢ଼ିଛି?
ଯେଉଁଠି 250 ଟଙ୍କା 300 ଟଙ୍କା ଦେଇକି ଆମେ ଯାଉଥିଲୁ, ଆଜି 600 ଟଙ୍କା ଦେଇ ଭଡ଼ା କରି ଯାଉଛୁ।
ଯାଇଛନ୍ତି ଆପଣ?
ହଁ, ଆମେ ଦେଇଛୁ, ପେମେଣ୍ଟ କରିଛୁ।
600 ଟଙ୍କା ଭଡ଼ା ଦେଇ ଯାଉଛୁ।
କେଉଁ ବସ୍ ଠୁ ଆପଣ ନେଇଛନ୍ତି? ଆପଣ
ଏଇ ଯେଉଁ ଆମର ଭୁବନେଶ୍ୱରରୁ ଚନ୍ଦନେଶ୍ୱର, ଭୁବନେଶ୍ୱରରୁ ଚନ୍ଦନେଶ୍ୱର। ହଁ।
ଆଚ୍ଛା, ବର୍ତ୍ତମାନ ଆପଣ ଯେଉଁ ଆସିଲେ ଏଠି ମଧ୍ୟ ମନମୁଖୀ ରେଟ୍ ନିଆଯାଇଛି?
ନା, ଏଠି ନୁହେଁ, ଆମେ ତ ଭୁବନେଶ୍ୱରରୁ ଆସିଲୁ, ଏଠି ଆପଣଙ୍କର ସ୍ନାକ୍ସ ନେବା ପାଇଁ ଓହ୍ଲାଇଲୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ କ'ଣ ଯେ ଯେତେବେଳେ ଆପଣଙ୍କର ଲୋକଙ୍କର ଦୁର୍ବଳ ମୁହୂର୍ତ୍ତରେ କି ତାର ଫାଇଦା ସମସ୍ତେ ନେଉଛନ୍ତି, ମାନେ ବସ୍ର କଣ୍ଡକ୍ଟରଠୁ ଆରମ୍ଭ କରି ମାଲିକଠୁ ଆରମ୍ଭ କରି ସମସ୍ତେ।
ଏକଦମ ତାହା ହିଁ କୁହାଯାଇପାରିବ ଜଗନ୍ନାଥ, ଯେ ଗୋଟେ ଉଚିତ ସମସ୍ୟାକୁ ଯାତ୍ରୀମାନେ ଆଡ୍ରେସ୍ କରୁଛନ୍ତି ଯେ ଘରୋଇ ବସ୍ ମାଲିକ ସଂଘ ଏଭଳି ଏକ ସମୟରେ ନିଷ୍ପତ୍ତି ନେଇଛି ଯେଉଁ ସମୟରେ କି ଲୋକମାନେ ଅଧିକରୁ ଅଧିକ ଚାହିଁବେ ଘରକୁ ଯିବା ପାଇଁ, ଛୁଟି ସମୟ ସେମାନେ ଘର ଲୋକଙ୍କ ସହିତ ବିତେଇବା ପାଇଁ ଚାହିଁବେ, କିନ୍ତୁ ସେଭଳି ଏକ ସମୟରେ ବନ୍ଦ ପାଇଁ ନିଷ୍ପତ୍ତି ଏବଂ ଏଇଟା ଆଦୌ ଗ୍ରହଣୀୟ ନୁହେଁ ଯେ କିଛି ବସ୍ ଅଧିକ ଯେତିକି ଯାତ୍ରୀମାନଙ୍କ ଠାରୁ ଭଡ଼ା ନେବା କଥା ତାଠାରୁ ଯଥେଷ୍ଟ ଅଧିକ ଭଡ଼ା ନେଇଛନ୍ତି।
ଏଇଟା ହେଉଛି ବଡ଼ ବିଡ଼ମ୍ବନାର।
ଏ ଅଭିଯୋଗ ମଧ୍ୟ କେଉଁଠି ନା କେଉଁଠି ଗ୍ରହଣୀୟ ନୁହେଁ। ଆର ଅନ୍ତତଃ ତଦନ୍ତ ହେବା ଦରକାର ଯେ କେଉଁ ବସ୍ରେ ଏଭଳି ଏକ ଅହେତୁକ ଭାବେ ଲୋକଙ୍କ ଠାରୁ ଶୋଷଣ କରାଯାଇଛି।